କନାଟି ଦେବି କି ସେ ଟିକେ ପୋଛିବାକୁ?
ହଁ, ଦେଇଦିଅ ସେଇଟା।
ସେ ଟିକେ ପୋଛି।
ହଁ, ଦେଇଦିଅ।
ହଁ, ସେଇଠି ଏମିତି ଗୋଲ କରି ପାଦ ପଦ୍ମ କରିଦିଅ ସେଇଠି। ଫୁଲ।
ଡାଳି ଫୁଲ ପକେଇ ଦଉଛୁ।
ହଁ, ଫୁଲ ରଖିଦବା ସାଇଡ୍।
ଡାଳି ଟିକେ, ଫୁଲ ଟିକେ, ଏମିତି ଟିକେ। ଓ, ସରିଲା। मैं तो थक गई। ସାଙ୍ଗମାନେ, ଏତିକି ରଙ୍ଗୋଲି ଏତେ କଷ୍ଟରେ ପକେଇଲି, କେବଳ ଏଇଟା ପକେଇ ଖାଲି ହସୁଛି, କିଛି କରୁନି ହେଲା। ମୁଁ ଏତିକି ସବୁ ପକେଇଲି, କି ଲାଗୁଛି କହିବେ?
ବଢିଆ ଲାଗୁଥିବ।
ଏବେ ଜୁସ୍ ପିଉଥିଲେ, ମତେ ଧରିଦେଲେ ଜୁସ୍ଟାକୁ।
ଗେଣ୍ଡୁ ଫୁଲ ନାହିଁ।
ଆଉ କି ଫୁଲ?
ଏଇ ରୋଜ ଅଛି, ସେବନ୍ତୀ
ହଁ, ସେବନ୍ତୀ ରୋଜକୁ ବୋଲେ ଇଏ କରିଦେବ।
ତମେ ତ ଗେଣ୍ଡୁ ଫୁଲ ସେଠି ସଜାଇ ଦେଇଛ ନା?
ହଁ, ମୁଁ ସେଠି
ଆଉ ସସ୍ମିତା ସେଠି ବନେଇ ଦେଇଛି ଫ୍ଲାୱାର ସାଇଡରେ, ଆଉ କୋଉଠି ଅଛି?
ମୁଁ ସେ ଥିଲା ତ ସେ ଉପରେ ସୁନ୍ଦର। ତ ଏଇଟା ଜୟଶ୍ରୀ ହିଁ ପକେଇଛନ୍ତି ଝୋଟିଟା, ବଢ଼ିଆ ଝୋଟି ପକେଇଥିଲେ। ମୁଁ ସେ ମେନ୍ ଡୋର୍ ପାଖରେ ଏକା ଟିକେ ରାମ୍ପି ଦେଲି ଯେମିତି ଆସୁଛି। ବାକି ଜୟଶ୍ରୀ ବହୁତ ସୁନ୍ଦର ଗେଟ୍ ପାଖରେ ଝୋଟିଟା ପକେଇଲେ। ତାପରେ ଏଇଠି ଆସିଗଲି ମୁଁ, ଭାରତୀ, ମୁଁ ସମସ୍ତଙ୍କୁ ନା ଏବେ ସମସ୍ତେ ଆସିବା ଷ୍ଟାର୍ଟ କରିଦେଲେଣି ସାଙ୍ଗସାଥିମାନେ, କାରଣ ଅଫିସ୍ ୱାର୍କିଂ ଡେ ଥିଲା ନା, ତ ସେଥିପାଇଁ ସମସ୍ତେ ଟିକେ ଟିକେ ଲେଟ୍ରେ ହିଁ ଆସୁଥିଲେ, ଯାହାର ଯେମିତି ସୁବିଧା ଧରିକିରି। ପୁଣି ଲଞ୍ଚ ଟାଇମ୍ ବେଳକୁ ବହୁତ ଜଣ ହିଁ ଆସିଥିଲେ। ତ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍, ପିଲା ଯାକ ତ କହିଲା ଘୋ ଘା। ଆଉ କେଉଁ ବି ଭୋଜି ଭାତ ହଉ, ପୂଜାପୂଜି ହଉ, ପିଲାମାନେ ଆଉ ଆମର ଲେଡ଼ିସ୍ ଗ୍ରୁପ୍ ହେଲେ ହିଁ ଭୋଜି ଭାତ ଘରଟା ଘର ପରିକା ଲାଗୁଛି। ଆମର ପାଟି ପୁରା କରି କଥା ହେବା ସବୁ ଇଏ ନା। ଆଉ ସ୍ୱାମୀମାନେ କେତେ ବି ଥିଲେ ନା, ଜେଣ୍ଟସ୍ ଲୋକମାନେ, ତାଙ୍କମାନଙ୍କର ତ ପାଟି ପୁରା ଚୁପ୍ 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 କଥା ହେବେ। ତାଙ୍କ ଭୋଜି ଗହଳିଟା ସେମାନଙ୍କୁ ନେଇ, ପିଲାମାନଙ୍କୁ ଆଉ ଲେଡ଼ିସ୍ ମାନଙ୍କୁ ନେଇକିରି ଭୋଜି ଗହଳି ହେଲା। ଆମେ ସେଇ କଥା ଏକା ସବୁ ହଉଥିଲୁ। ତାପରେ ଏଠି ସସ୍ମିତା ସମସ୍ତଙ୍କ ପାଇଁ ଗିଫ୍ଟ, ରିଟର୍ନ ଗିଫ୍ଟ ପାଇଁ ସବୁ ଆଣିଦେଇଥିଲେ ଟିଫିନ୍, ଏମିତି ଗୋଟେ ଗୋଟେ ଷ୍ଟିଲ୍ର ଟିଫିନ୍ ଯେମିତି ଦେଖୁଛନ୍ତି। ତାପରେ ସେଥିରେ ମିଠା ସବୁ ଭର୍ତ୍ତି କରିକିରି ଆଉ ବାକି ଫ୍ରୁଟ୍ସ ଆଉ ପାନ ଗୁଆ ପ୍ୟାକେଟ୍ ପ୍ୟାକେଟ୍ ମିଳେ, ହଳଦୀ କୁଙ୍କୁମର ମଧ୍ୟ ଛୋଟ ଛୋଟ ପ୍ୟାକେଟ୍ ସବୁ ଏଇଠି ଏମିତି ସାଉଥ୍ ଇଣ୍ଡିଆନ୍ ଏପଟେ ଦିଅନ୍ତି। ବାବୁ ବେଳକୁ ମଧ୍ୟ, ବ୍ରତ ବେଳକୁ ମଧ୍ୟ ଏମିତି ହେଇଥିଲା। ଆମର ତ କ୍ୟାଟରିଂ ଦିଆଯାଇଥିଲା, କାରଣ ଅଧିକ ଲୋକ ଥିଲେ ନା ବ୍ରତ ଭୋଜିରେ, ତ କ୍ୟାଟରିଂ ଦିଆଯାଇଥିଲା ନା, ତାଙ୍କେ ହିଁ ଏସବୁ ପ୍ୟାକିଂ କରି ତାଙ୍କେ ହିଁ ସବୁ ଦେବାକୁ ତାଙ୍କୁ ଏକା ଛିଣ୍ଡା ହେଇଯାଇଥିଲା ହେଲା, ତ ସେମାନେ ହିଁ ଦେଉଥିଲେ। ତ ଏଇଠି ଆମେ ସବୁ ଏଇଠି ଯେତିକି ଜଣ ପାଇଁ ତାଙ୍କେ ଆଣିଛନ୍ତି ନା, ସବୁ ପ୍ୟାକେଟ୍ ଯାକ ସବୁ କରିକିରି ସବୁ ତଳକୁ ନେଇ ରଖି ଦେଇଦେଲେ। ତଳେ ସମସ୍ତେ ଲଞ୍ଚ ପରେ ପରେ ହିଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ରିଟର୍ନ ଗିଫ୍ଟ ଦିଆହେବ, କାହିଁକିନା ତ ସେଥିପାଇଁ ଆମେ ସବୁ ସଜାଡ଼ି ଦେଉଛୁ, ଭାରତୀ ଆଉ ମୁଁ। ଆଉ ଲଡ଼ୁ ଯେମିତି କହିଲି, ଫ୍ରୁଟ୍ସ ଆଉ ପାନ, ଗୁଆ, ହଳଦୀ, କୁଙ୍କୁମ ଛୋଟ ଛୋଟ ପ୍ୟାକେଟ୍ ଗୋଟେ ଗୋଟେ ଆଉ ହେଲା ଏ ଗିଫ୍ଟ ବ୍ୟାଗ୍ରେ ଏମିତି ପ୍ୟାକିଂ ହୁଏ। ଆଉ ସାଉଥ୍ ଇଣ୍ଡିଆନରେ ସବୁ ଭୋଜି ଭାତରେ ଦିଅନ୍ତି। ଘର ପ୍ରତିଷ୍ଠା ଭୋଜିରେ ତ ଏମିତି ଷ୍ଟିଲ୍ର ଏକା ଜିନିଷ ଦିଅନ୍ତି ହେଲା। କିଏ କ'ଣ ଏଇଠି ପିଲାମାନେ ସମସ୍ତେ ଅଛନ୍ତି ତ ମୁଁ ଟିକେ ଦେଖେଇ ଦେଉଛି ସମସ୍ତଙ୍କୁ। ତ ଗିଫ୍ଟ ପ୍ୟାକ୍ ସବୁ କରିଦେଲୁ ଜରିରେ, ଆଉ ବାକି ଘରେ ମଧ୍ୟ ଅଛି, କାରଣ ଘରକୁ ମଧ୍ୟ କେତେ ଜଣ ଆସିକିରି ଯିବେ। ଅଧା ଏଇଠି ରଖାହେଲା, ଅଧା ତଳକୁ ନିଆ ହେଇଗଲା। ଏଇଟା ମୋର ଆଉ ଜଣେ ସାଙ୍ଗ ଆସିଲା ଚିନୁ ବୋଲି ହେଲା, ସିଏ ବି ସ୍କୁଲ ଥିଲା ପୁଅର, ପୁଅ ସ୍କୁଲ ନେଇକିରି ସବୁ ଭାଇନାଙ୍କ ଅଫିସ୍ ସବୁ ଏମିତି ହେଲା। ଯେମିତି କହିଲେ ଛୁଟି ଯାହାର ଯେମିତି ଦେଖିକିରି ଏକା ଆସୁଛନ୍ତି। ଆଉ ହବି ତ ଆହୁରି ଆସିନାହାନ୍ତି। ମୁଁ ଭାବୁଥିଲି କୁଆଡ଼େ ଆସିବେ ବୋଲି, ଫୋନ୍ କରିଥିଲି ଲଞ୍ଚ ଟାଇମ୍ରେ ଆସିବ କି ବୋଲି, ମନା କଲେ, କହିଲେ ଲଞ୍ଚରେ ଆଇପାରିବିନି, ମୁଁ ଅଫିସ୍ ସରିଲେ ହିଁ ଆସିବି, ମୋର ଟାଇମ୍ କାମ ଅଛି ବୋଲି କହିଲେ, ଆସିପାରିଲେନି। ପଛେ ହିଁ ଆସିବେ, ଦେଖେଇବି ମୁଁ ଆପଣମାନଙ୍କୁ। ଏଇଠି ପୂଜାରୀ ଆସିକିରି ପୂଜା ମାନେ ସବୁ ଷ୍ଟାର୍ଟ କରିଦେଲେନି ସବୁ ପ୍ରିପାରେସନ୍ କରିବାର ଆଗରୁ। ପୂଜା ବି ଷ୍ଟାର୍ଟ ହେଇଯିବ ଏବେ ହେଲା, ଟାଇମ୍ ବି ହେଇଗଲାଣି ନା। ତାଙ୍କୁ 12ଟା ପରେ ହିଁ ସୁଝୁଥିଲା, ତ ତାଙ୍କେ ସେଥିପାଇଁ ସେଇ ହିସାବରେ ହେଇଥିଲା। ଆଉ ଘର ପ୍ରତିଷ୍ଠା ପୂଜା ତ ଆମର ତ ଗଲା ଆଉ ଗୋଟେ ଦିନ ଆଗରୁ ସବୁ ମଣ୍ଡଳୀ ଫଣ୍ଡଳୀ କଟା ହେଇକିରି ପାହାନ୍ତିଆରୁ ଏକା ଷ୍ଟାର୍ଟ ହେବ, ଯାହାର ଯେମିତି ଅଛି ଆଉ ଯାହାର ଯେମିତି ସୁଯୋଗ ଧରିକିରି ଘରର ହେଲା ଲୋକଙ୍କୁ ଧରିକିରି ଆଉ ତ ତାଙ୍କେ ସେମିତି ପୂଜା କଲେ। ଏଇଠି ଖିଚିଡ଼ି ହେବ। ନାନୀ ଦିଦି ତାଙ୍କର ସସ୍ମିତା ଦିଦି କ୍ଷୀରି କରିସାରିଲେଣି। ଖିଚିଡ଼ି ପାଇଁ ମୁଁ ସବୁ ଭେଜିଟେବୁଲ୍ ଟିକେ କାଟି ଦେଉଛି। ଖିଚିଡ଼ି ଯେମିତି ପଡ଼େ ହେଲା, ଯାହା ଯାହା ତାଙ୍କେ ଦେଇଥିଲେ କାଟି ରଖିଦେଲେ, ତାଙ୍କେ ସବୁ କରୁଛନ୍ତି। ଆଉ ହେଲା ଏଇଠି ପୂଜାରୀ ଆସିଗଲେ ନା, ସସ୍ମିତା ପୂଜାରେ ବସି ପଡ଼ିଲେଣି, ଜଷ୍ଟ ବସି ପଡ଼ିବେ ନା, ବସି ପଡ଼ିଲେଣି। ଏମିତି ପୂଜା ଷ୍ଟାର୍ଟ ହେଇଯିବ, ତାଙ୍କେ ତ ବସିବେ 2-3 ଘଣ୍ଟା ସେଇଠି ଗୋଟେ ଜାଗାରେ।
ଓମ୍ ପୁଣ୍ୟଃ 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 ବିଷ୍ଣୁ। ଏପଟେ ଟିକେ ଫୁଲ ଚାଉଳ ଦିଅ। ଓମ୍ ଓମ୍ ଦେହ ଶାନ୍ତିରୋଖଦୟ ଭୂର୍ଭୁବଃ ସ୍ୱଃ। ଓମ୍ ସପରିବାରାୟ ଏତାନି ପୁଣ୍ୟତୀର୍ଥାନି ପଞ୍ଚାମୃତ ସ୍ନାनं ସମର୍ପୟାମି। ପଞ୍ଚାମୃତ ସ୍ନାନାର୍ଥେ ଶୁଦ୍ଧ ସ୍ନାନ ଏ ଘରକୁ ଜାଣିଥିଲେ ଆସ। ଓମ୍ ସର୍ବଶୁଦ୍ଧବାଲଃ ସର୍ବଶୁଦ୍ଧବାଲ। ସయోగి యోగినాంబరः ନମୋ ଓಂ ରାତପତये ନମୋ ଗଣପତये ନମସ୍ତେ ଅସ୍ତୁ।
ତ ଏଇଠି ପୂଜା ପ୍ରାୟ ଅଧା ଅଧି ହେଇସାରିଲାଣି। ବାବୁ ମୁଁ ଆସିଗଲୁ ତଳକୁ, ଭୋକ ହେଇଗଲାଣି ବାବୁକୁ, ଭୋକ ହେଇଗଲାଣି। ବାବୁକୁ କହିଲି ଯାରେ ତୁ ଖାଇଦେ, ମୁଁ ଆଉ ଟିକେ ପରେ ଯିବି। ବାବୁ କହିଲା ନାଇଁ ତମେ ଆସ, ତାକୁ ଲାଜ ଲାଗୁଛି। ପିଲା ଯାକୁ ନା କୁଆଡ଼େ ଏକୁଟିଆ ଯିବାର ଅଭ୍ୟାସ ନାହିଁ ନା, ସେମାନେ ମା ବାପା ପଛରେ ଲାଙ୍ଗଡ଼ା ହେଇକିରି ବୁଲିବେ। ହେଲା, କହିଲା ମାମା ତମେ ଆସ, ମୋତେ ଲାଜ ଲାଗୁଛି।
ମୁଁ ତାର ତୋର ଲାଞ୍ଜ ଉଠିଲାଣି ଅଚା ବୋଲି କହିଲି। ଆସିଲି ତା ସାଙ୍ଗରେ। ମୁଁ କହିଲି ଆସିଛି ଯେତେବେଳେ ତଳକୁ, ମୁଁ ହେଲେ ଖାଇ ପକେଇ ସାଙ୍ଗ ସାଙ୍ଗରେ। ତ ଖାଇବାରେ କ'ଣ କ'ଣ ହେଇଥିଲା କହିଦେଉଛି। ରସଗୋଲା ହେଇଥିଲା, କ୍ଷୀରି ହେଇଥିଲା, ସାଲାଡ଼ ହେଇଥିଲା, ଜିରା ରାଇସ୍ ହେଇଥିଲା, ପୁରୀ ହେଇଥିଲା, ତାପରେ ଏଇଟା ଦହି ବୁନ୍ଦି ହେଇଥିଲା, ମିକ୍ସ ଭେଜ୍ ପନିର ପକେଇ ହେଇଥିଲା, ପନିର ଖୁର୍ମା ମଧ୍ୟ ଏକ୍ସଟ୍ରା ହେଇଥିଲା, ତାପରେ ପାମ୍ପଡ଼, ଦହି ଆଉ ରାଇସ୍ ଏମିତି ରଖନ୍ତି ଏପଟେ ହେଲା। ଆଉ ତାପରେ ଜୁସ୍ ବି ହେଇଥିଲା, ୱାଟରମେଲନ୍ ଜୁସ୍, ତା ସବୁ ପିଇଦେଲୁ। ମୁଁ କହିଲି ଆସିଛି ଯେତେବେଳେ ବାବୁ ତୁଲେ ଖାଇଦେବି। ଆଉ ଖାଇବାକୁ ନେଇକି ପଳେଇ ଆସିଲୁ, ମା ପୁଅ ମିଶିକି ଖାଇ ପକେଇବୁ। ରାଧା ମଧ୍ୟ ଆସିଲେଣି ଖାଇବା ପାଇଁ। ଏମିତି କେତେ ଜଣ ଆସୁଛନ୍ତି ଆଉ କେତେ ଜଣ ଉପରେ ଅଛନ୍ତି, ଆଉ ତାଙ୍କେ ଖାଇବେ। ମୁଁ ଆଉ ଭାବୁଥିଲି ପଛରେ ହିଁ ଖାଇବି ବୋଲି। ଆଉ ଯେତେବେଳେ ଆସିଛି ମୁଁ କହିଲି ଆଉ କିଏ ତଳକୁ ଆସୁଛି। ତାପରେ ହବି ତ ଆସିବେନି ଲଞ୍ଚ ଟାଇମ୍ରେ ମନା କଲେ ତାଙ୍କେ, ଯେମିତି କହିଲେ ତାଙ୍କେ 4ଟା 5ଟା କଣ 4ଟା ଉପରେ ଏକା ହେଇଯାଇଥିଲା। ହବି ଆସିଲେ, ଆସି ଅଫିସ୍ ସରିଲା ପରେ ହିଁ ତାଙ୍କେ ଆସିଥିଲେ। ଆଉ ଲଞ୍ଚ ଟାଇମ୍ ବେଳକୁ କିମ୍ବା ଘଣ୍ଟାଟେ ପୂର୍ବରୁ କି ଘଣ୍ଟାଟେ ପରେ ମଧ୍ୟ ଆସିପାରିଲେନି। ହେଲା ଗୋଟେ ଗୋଟେ ଦିନ ନା ପୁରା ଟାଇମ୍ ମାନେ କାମ ରହିଯାଏ ନା ସେ ଟାଇମ୍ରେ। ଗୋଟେ ଗୋଟେ ଥର ଫ୍ରି ଥିଲେ ତାଙ୍କେ ଆସିଯାଆନ୍ତି ଆଉ ଛୁଟି ବି ନେଇଯାଆନ୍ତି। ସେ ଟାଇମ୍ ଏମିତି କାମ ଥିଲା, ଛୁଟି ବି ନେଇପାରିବେନି, ସେଥିପାଇଁ ହିଁ ତାଙ୍କେ ଯିବାକୁ ବାଧ୍ୟ ହେଇଥିଲେ।
वासुदेवाय। ॐ तद्विष्णु परमं पदं सदा पश्यन्ति सूरयः स्वाहा।
ପଳେଇ ଏପଟେ ଏପଟେ ଧୂଆଁ ପଳେଇ ଖୋଲା ଅଛି।
इदं वासुदेवाय स्वाहा। इदं वासुदेवाय। ॐ तद्विष्णु परमं पदं वासुदेवाय। ॐ तद्विष्णु परमं पदं सदा पश्यन्ति सूरयः देवी वत्सपुरातनं स्वाहा। इदं वासुदेवाय। ॐ तद्विष्णु परमं पदं सदा पश्यन्ति सूरयः देवी वत्सपुरातनं स्वाहा। इदं वासुदेवाय। ॐ तद्विष्णु परमं पदं सदा पश्यन्ति सूरयः देवी वत्सपुरातनं स्वाहा। इदं वासुदेवाय। ॐ तद्विष्णु परमं पदं सदा पश्यन्ति सूरयः देवी वत्सपुरातनं स्वाहा। इदं वासुदेवाय। धूपं समर्पयामि। ନିଅ ଧୂପ ଧୂପ।
ତ ପୂଜା ସରିବା ଉପରେ ହେଲାଣି। ଏଇଠି ହବି ମଧ୍ୟ ଦେଖନ୍ତୁ, ଯେମିତି କହିଲି ପଳେଇ ଆସିଲେଣି। ତାପରେ ଏବେ ତ ଘର ପୂଜା ସବୁ ସରିଲା ନା, ଏବେ ଗୃହ ପ୍ରବେଶଟା ହବ। ତ ଆମେ ସମସ୍ତେ ବାହାରକୁ ଯିବୁ ଭାରି, ଆଉ ହବି ଗଲେ ତଳକୁ ଖାଇକିରି ଆସିବେ ତାଙ୍କେ। ଆଉ ତଳେ ତ ଅଛନ୍ତି ସବୁ ଭାଇନା ହେରିକା ସବୁ ଅଛନ୍ତି ମଧ୍ୟ, ତ ଯାଇକିରି ତାଙ୍କେ ଖାଇକିରି ଆସିବେ। ଆଉ ଆମେ ସମସ୍ତେ ଏବେ ଏଇଠି କ'ଣ ତାଙ୍କର ପୂଜା ସରିଲା ପରେ ସବୁ ଗୃହ ପ୍ରବେଶଟା ହବ। ତ ସମସ୍ତେ ପିଲା ବଡ଼ ଯେତିକି ଘର ପୁରା ଖାଲି କରିଦେବୁ, ବାହାରକୁ ଯିବୁ। ପୁଣି ରୀତି ନିୟମରେ ପୁରା ଘର ଗୃହ ପ୍ରବେଶଟା ହବ ଆଉ।
Hello guys. Hello guys.
Hello guys.
ସବୁ ଗାଇସ୍, ବଳଦ ବଳଦ କିଏ ନାହିଁ, ବଳଦ କିଏ ନାହିଁ, ସବୁ ଗାଇସ୍, ବଳଦ କିଏ ନାହିଁ, ସବୁ ଗାଇସ୍ ହେଲା। ଆଉ କିଏ ବଳଦ ନାହିଁ, ସବୁ ଗାଇସ୍।
ବକରି ମେଣ୍ଢା କିଏ ନାହିଁ।
No bulls.
ଜେଜା, ହଁ।
ବେବି।
ଜେଜେ।
ତମେ ସେ ଘର ଭିତରେ ରହିକିରି କରୁଛ କଣ? ନାଇଁ, ସମସ୍ତେ ତ ବାହାରେ ଅଛୁ, ଘର ଭିତରେ ରହିକିରି କରୁଛ କଣ? ସେଇଟା ଏକା ଭିତରେ ଆମେ ସବୁ ବାହାର, ଭିତରେ ତମେ ବାହାରେ, ସେଥିପାଇଁ କାହାର ବିଷ୍ଣୁ ସେଥିପାଇଁ ବାହାରକୁ କାଢିଦେଲା।
ହଁ, ଠିକ କଥା।
ମାମା ଦଉନ ମାମା।
ତମେ ବାଁ ପଟେ ରୁହ, ଭାଇଟା ଡାହାଣ ପଟେ ରହିବ।
ମାମା, ଆଣ୍ଟି ବସୁଛି।
ଶିବ ପାର୍ବତୀ ଭଳିଆ ଠିଆ ହୁଅ।
ଟ୍ରାଏ କର, ଟ୍ରାଏ କର।
ପ୍ରଥମ ଦିବସେ ଦ୍ୱିତୀୟ ମୁହୂର୍ତ୍ତେ ରଥନ୍ତରାଦିବାଷ୍କଳପାନ मध्ये फाल्गुनमासे अद्य शुक्लपक्षे तृतीयाय महापुण्यतिथौ पण्डितवासरे शुभनक्षत्रे ଆପଣଙ୍କ ପତ୍ନୀଙ୍କ ନାଁ କୋ ନାଁ, ଝିଅ ନାଁ ଦକ୍ଷତା ଦେବ ନାମ ନାମସ୍ୟ ଗୋତ୍ରः ଅଶ୍ୟ ଗାଇ ଗୋଧାଇ ଧନଦାନೈ ମହାଧନେ ଧनं ମେତୁ ସଖାं ଦେବୀ।
ଡାହାଣ ଗୋଡ଼ ବାଁ ଗୋଡ଼। ଓ ମୋ ସାଥିରେ।
ହେଲା ଟିକେ ନା ହେଲା। ଆରେ ତୋର ଏଇଟା
ଚକ୍ରଜାୟତେ। ବୁଲିଯାଅ। ବୋଉ ସାଥିରେ ବୁଲିକି ଆସେ, ଫଟୋ ଉଠଉଛି, ବୁଲିକି ତାଙ୍କ ଫଟୋ ହେଲା। ଓମ୍ ଆସୋ।
କଳା ଜିରା।
ଦେଖେ।
ଏଇଟା ନାଇଁ, ଏଇଟା କଳା ଜିରା ନାଇଁ, କଳା ରାଶି।
ନା, ଡାହାଣ ଡାହାଣ। ଓମ୍।
ବାବୁ କଣ ହେଲା? ସରୁ ତଳେ ଅଛି। ଭାଇନା ଖାଇଲେ ନା? ତଳେ ଅଛନ୍ତି ବୋଧେ ଭାଇନା।
ହଁ, ତାଙ୍କ ବୋଧେ ପୁରୁଣା ଷ୍ଟୋରି ଚାଲିଥିବ ଆଉ। ଏତେ ଦିନ ପରେ ମିଶିଲେ ନା ପୁରା କଥା।
ଓମ୍ ଶ୍ରୀ
ଆସିବେ। ବାହାଘରଟା ଅଛି। ମୁଁ କହିଲି ରହିଯାଅ, ମିଶିକି ଯିବା।
ଦେବ ଏକଃ ସେବନ୍ତିକା ବବୁଲତଂ ଭଗବାନଲାଭ୍ୟై ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣं ପରମେଶ୍ୱର ମନ୍ତ୍ର ପୁଷ୍ପାଞ୍ଜଳି। ଦେଖ, ଓಂ କଶ୍ୟପସ୍ୟ ତୟାୟୁଷं ଜମଦଗ୍ନି ତୟାୟୁଷं ଆୟୁର୍ଦେହି ଯଶୋଦେହି ଶନି ରାହୁ କେତୁ କୁର୍ବନ୍ତୁ ଦେ ମଙ୍ଗଳः। ଆଦିତ୍ୟାୟ ମାତା ଚ ପାର୍ବତୀ ଦେବୀ, ମାତା ଚ ପାର୍ବତୀ ଦେବୀ ଭିକ୍ଷାं ଦେବ ମହେଶ୍ୱର ଚଣ୍ଡ ଭାସିବ ଭକ୍ତଶ୍ଚ ଗୃହାଣା। ମହାପ୍ରଭୁଙ୍କୁ ଦେଖିନି ପରମେଶ୍ୱର। ଓମ୍ ଶ୍ରୀ ସତେ ଲକ୍ଷ୍ମୀ ସପଜ୍ଞ ବହୁରାତ୍ରେ ଧନଧାନ୍ୟମସୁಂ ବହୁକୀର୍ତ୍ତିଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁଷ ପରିବାରାୟ କଲ୍ୟାଣମସ୍ତୁ ମହାପ୍ରଭୁ। ହେଲା, ସେ ଗୋଟେ ମୁଣ୍ଡିଆଟେ ମାର ମତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ସର୍ବେ ଭବନ୍ତୁ ସୁଖିନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
Congratulations. ଭାଇ ଦିଦି ଭାଇ, ହଁ, ଦିଦି ଭାଇଙ୍କୁ many many congratulations.
ମୁଣ୍ଡିଆ ହଁ ଜାଣିଛୁ ହଁ।
ଗୋଟେ ଫଟୋଟା ହେଇଯାଉ। କାହିଁ ଦି ଭଉଣୀର ଫଟୋ?
ତୋ ନା ରୁମିଆ ନା କଣ?
ଇଏ ମୋ ଭଉଣୀ ନୁହେଁ, ମୋ ମା।
ମା।
ଝିଅ ନା ରୁମିଆ?
ନିକି।
ଭାଇ।
ତଳେ
ତଳେ ଅଛନ୍ତି ବା। ଓହୋ, ଖାଇବା ଅର୍ଡର ଅଛି ନା।
ଏଠି ଅଛି ଏଇନା, ମୁଁ ଗୋଟେ ଅଛି ଆଉ କାମ ତମେ କାଲି ଗଲେ।
ଅଛି ଅଛି। ପାଟିରେ।
ସେ ଶୁଣ, କିଏ ଭୂତ ପ୍ରେତ ଚଣ୍ଡାଳ ଡାହାଣୀ ଚୁଙ୍ଗୁଣି ଚାହିଁଥିବେ ନା, ତାକୁ ଦିଆହବ। ତମ ପିତୃପୁରୁଷଙ୍କୁ ବି ବାପା ବୋଉ ମେନେ। ଓମ୍ ମୁଁ ରହିଥାଉ ଏଇନା, ସରୁ ଲୋକ ଆଗ କିଏ ବନ୍ଧା ହେଇନାହାନ୍ତି, ଆଉ ଅଛନ୍ତି।
ଶେଷ ପାଟିଆ, ଶେଷ ପାଟିଆ।
ଓମ୍ ଚନ୍ଦନସ୍ୟ।
ଶେଷ ପାଟିଆ, ହଁ, ମାନେ ହୋମ ସରିଲା।
ଆସୋ ସପରିବାର।
ଶେଷ ପାଟିଆ। ଚାଉଳ ଫାଉଳ ସବୁ କଣ ସବୁ।
ଆସ ସେ।
କଳସ ପାଣି ଟିକେ ଛିଞ୍ଚି।
ଖୁଚୁରା ମୁଁ ତୋତେ କରୁଛୁ ଫୋନ ତ ଭାଇ ସହିତ କଥା।
ଆଉ ବାନ୍ଧିଲି, ସମସ୍ତେ ବାନ୍ଧିଲି, ଯା।
ହଁ।
ଯା, ତୁ ଏକା ନଥିଲୁ, ତଳକୁ ଥିଲୁ।
ଶିବ ତଳେ।
ନାଇଁ।
ନାଇଁ, ଛୁଟି କାହିଁ କରିବା?
ଭଲ, ସମସ୍ତେ ଫ୍ରି।
ଶୁକ୍ରବାର ପଡୁଛି, କିନ୍ତୁ ପିଲା ନାଇଁ ପାରିବେ ନା, ତାଙ୍କୁ ଛାଡ଼ି ଅଫିସ କେତେ ଛୁଟି ନେବେ?
ଅଫିସ ପୁଣି ଏମାନଙ୍କର। ନାଇଁ, ଠିକ।
ତାର ପରୀକ୍ଷା ଟାଇମ୍ ମଧ୍ୟ ନା। ଆସୁଛୁ ସାଙ୍ଗମାନେ, ବଢ଼ିଆ ଲାଗିଲା ଘର ପ୍ରତିଷ୍ଠା, ସଞ୍ଜ ହେଲାଣି।
ବହୁତ ବହୁତ ଖୁସି ଲାଗିଲା, ଆସିଲ, ବହୁତ ଖୁସି ଲାଗିଲା।
Thank you. Okay, bye bye Bharati. ହଁ, ରିଟର୍ନ ଗିଫ୍ଟ ଲାଗି ମୋ ପାଇଁ ତ ନହେଲେ ମୁଁ ଧରିକି ପଳେଇବି। ସାଙ୍ଗମାନେ, ରିଟର୍ନ ଗିଫ୍ଟ କଂସା ଗିନା ଥାଟି।
ଏଇଟା ଧରି ଆଇବ, ପଖାଳ ଖାଇବ।
ହଁ, ଏଇଟା ଧରି ମାଛ ଭଜା ବଳି ଧରିକି ଯିବି।
ହଁ, ମାଛ ଭଜା ବୋଲେ ଧରିକି ଯିବ, ଆସିବ ଖାଇ ନଗେଇବେ, ନେଇକି ଯିବ ନା।
ଏଇଟା ନା, ଏଇଟା ମହିଳା
କଙ୍କଡ଼ା ଝୋଳ ରହିବାକୁ ସୁବିଧା ହବ।
କଙ୍କଡ଼ା ଝୋଳ ସେଦିନ କରିବା କି ମାଛ
ତମେ ଧରିକି ଆଇବ କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ ଏତିକି ଆଣି ସବୁ ଶୁଙ୍ଘି ଦବ।
ଏଡ଼ିକି ଏଡ଼ିକି। ଆଉ ବେଶୀ ଲୋକ ତ ବେଶୀ ଲୋକ ଆମିଷ ଖାଉନାହାନ୍ତି ନା, ଟିକେ ଟିକେ
ହେଇଯିବ।
ଶୁଙ୍ଘିଦେବା ବାସ୍। ବାବୁ।
ଏଇଠି।
କେତେ ଥର?